Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ଇୟର ହିଷ୍ଟ୍ରି ଅନର୍ସର ଥାର୍ଡ଼ ସେମିଷ୍ଟାର ସିଲାବସ୍ ଡିସ୍କସନ୍ କରିବା ଉଭୟ ଇଂରାଜୀ ଓ ଓଡ଼ିଆରେ, ଯାହାଦ୍ୱାରା ଆପଣମାନେ ବହୁତ ସହଜରେ ବୁଝିପାରିବେ ଏବଂ ଯାହା ଆମର ସବୁ ସିଲାବସ୍ ଡିସ୍କସନ୍ ହେବ, ଆପଣ ତାକୁ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେବେ ହିଷ୍ଟ୍ରି ଅନର୍ସ କ୍ଲାସ୍ ଷ୍ଟାର୍ଟ ହେବ, ଆପଣମାନେ ଜାଣିପାରିବେ କେଉଁ ଚାପ୍ଟର, କେଉଁ ୟୁନିଟ୍ କ'ଣ ପଢ଼ା ହେଉଛି। ତ ନୋଟ୍ କରି ଲେଖିଦେବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର ସିଲାବସ୍ ଭିଡ଼ିଓ ଗୁଡ଼ିକ ଏବଂ ଆପଣଙ୍କର +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଆପଣଙ୍କର ଥାର୍ଡ଼ ସେମିଷ୍ଟାର ରହୁଛି ତିନିଟା କୋର୍ ପେପର। ଆପଣଙ୍କର ଫାର୍ଷ୍ଟ ଇୟରରେ ଫାର୍ଷ୍ଟ ସେମିଷ୍ଟାରରେ ଦୁଇଟା ରହୁଥିଲା ଏବଂ ସେକେଣ୍ଡ ସେମିଷ୍ଟାରରେ ଦୁଇଟା ରହୁଥିଲା। ଆପଣଙ୍କର ଥାର୍ଡ଼ ସେମିଷ୍ଟାରରେ ତିନିଟା ରହିବ ଏବଂ ଫୋର୍ଥ ସେମିଷ୍ଟାରରେ ତିନିଟା ରହିବ, ଛଅଟା। ତ ଆମେ ଆଜି ଥାର୍ଡ଼ ସେମିଷ୍ଟାର ତିନିଟା କୋର୍ ଡିସ୍କସନ୍ କରିବା ସିଲାବସ୍। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ଆପଣଙ୍କର ଆସୁଛି କୋର୍ ପେପର 5, ଭାରତ ଇତିହାସ 3, ଖ୍ରୀଷ୍ଟାବ୍ଦ 750ରୁ 1206। ଫାର୍ଷ୍ଟ ୟୁନିଟ୍ ଆପଣଙ୍କର ରହୁଛି ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତର ଅଧ୍ୟୟନ, ରାଜନୈତିକ ଢାଞ୍ଚା ବା ଆପଣଙ୍କର ଇଂରାଜୀରେ ରହୁଛି Studying Early Medieval India Political Structure। ତାର ଫାର୍ଷ୍ଟ ଆପଣଙ୍କର ଚାପ୍ଟର ରହିଛି ଉପାଦାନ, ସାହିତ୍ୟିକ ଓ ପ୍ରତ୍ନତତ୍ତ୍ୱ। ତାପରେ ସେକେଣ୍ଡ ଚାପ୍ଟର ରହିଛି ରାଜନୈତିକ ଢାଞ୍ଚାର କ୍ରମ ବିକାଶ ଓ ରାଜପୁତ ଓ ଚୋଳ। ତାପରେ ରାଜତ୍ୱର ବୈଧିକରଣ, ବ୍ରାହ୍ମଣ ଏବଂ ମନ୍ଦିର। ତାପରେ ରହିଛି ଆରବମାନଙ୍କର ସିନ୍ଧୁ ଅଧିକାର, କାରଣ ଓ ପ୍ରଭାବ। ଇଂରାଜୀରେ ରହିଛି first chapter source, literary and archaeology। ତାପରେ evolution of political structures, Rajput and Cholas। ତାପରେ ରହିଛି legitimization of kingship, Brahmanas and temples। ତାପରେ ରହିଛି Arab conquest of Sindh, causes and impact। ତ ଯେଉଁମାନଙ୍କର ଇଂରାଜୀ ଦରକାର, ସେମାନେ ଇଂରାଜୀରେ ନୋଟ୍ କରିଦିଅନ୍ତୁ। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ନୋଟ୍ କରିଦେବେ। ତାପରେ କୋର୍ 5ର ସେକେଣ୍ଡ ୟୁନିଟ୍ ରହିଛି କୃଷି ସମ୍ବନ୍ଧୀୟ ଗଠନ ପ୍ରଣାଳୀ ଓ ସାମାଜିକ ପରିବର୍ତ୍ତନ, Agrarian structures and social change। ତାର ଫାର୍ଷ୍ଟ ଚାପ୍ଟର ରହିଛି କୃଷି ସମ୍ପ୍ରସାରଣ, ଶସ୍ୟରାଜି, ଭୂମଧ୍ୟକାରୀ ଏବଂ କୃଷକ ଜାତିର ପ୍ରସାର, ଜନଜାତିଙ୍କର କୃଷିଭିତ୍ତିକ କାର୍ଯ୍ୟ। ଇଂରାଜୀରେ ରହିଛି ଏଗ୍ରିକଲଚରାଲ ଏକ୍ସପାନସନ୍, କ୍ରପ୍ସ। ତାପରେ ରହିଛି ଲ୍ୟାଣ୍ଡଲର୍ଡସ୍ ଆଣ୍ଡ ପିଜାଣ୍ଟସ୍। ତାପରେ ରହିଛି ପ୍ରୋଲିଫରେସନ୍ ଅଫ୍ କାଷ୍ଟ। ତାପରେ ରହିଛି ପିଜେଣ୍ଟାଇଜେସନ୍ ଅଫ୍ ଟ୍ରାଇବ୍ସ। ତାପରେ ଥାର୍ଡ଼ ୟୁନିଟ୍ ରହିଛି ବାଣିଜ୍ୟ ଏବଂ ବ୍ୟବସାୟ। ତାର ଫାର୍ଷ୍ଟ ଚାପ୍ଟର ରହିଛି ଆନ୍ତଃ ଆଞ୍ଚଳିକ ବାଣିଜ୍ୟ, ତାପରେ ସାମୁଦ୍ରିକ ବାଣିଜ୍ୟ ଏବଂ ବିନିମୟର ପ୍ରକାର। ତାପରେ ଥାର୍ଡ଼ ଚାପ୍ଟର ରହିଛି ସହରୀକରଣର ପ୍ରକ୍ରିୟା। ଆଉ ଫୋର୍ଥ ଚାପ୍ଟର ରହିଛି ଦକ୍ଷିଣ ଭାରତର ବଣିକ ସଂଘ। ତ ଆପଣଙ୍କ ଇଂରାଜୀ ରହିଛି ଟ୍ରେଡ୍ ଆଣ୍ଡ କମର୍ସ। ଫାର୍ଷ୍ଟ ରହିଛି ଇଣ୍ଟର ରିଜନାଲ ଟ୍ରେଡ୍, ତାପରେ maritime trade and forms of exchange, ତାପରେ ପ୍ରୋସେସ୍ ଅଫ୍ ଅର୍ବାନାଇଜେସନ୍, ତାପରେ merchant guilds of South India। ତାପରେ ଲାଷ୍ଟ ୟୁନିଟ୍ ରହିଛି କୋର୍ 5ର ଧାର୍ମିକ ଓ ସାଂସ୍କୃତିକ ବିକାଶ। ସେଥିରେ ଫାର୍ଷ୍ଟ ଚାପ୍ଟର ରହିଛି ପୌରାଣିକ ପରମ୍ପରା ଓ ବୌଦ୍ଧ ଧର୍ମ, ଜୈନ ଧର୍ମ, ଇସଲାମୀୟ ବୌଦ୍ଧିକ ପରମ୍ପରା ଓ ଆଲବେରୁଣୀ। ତାପରେ ଆଞ୍ଚଳିକ ଭାଷା ଓ ସାହିତ୍ୟ, କଳା ଓ ସ୍ଥାପତ୍ୟ, ଆଞ୍ଚଳିକ ଶୈଳୀର ବିକାଶ, କଳିଙ୍ଗ ଓ ଦ୍ରାବିଡ଼ ଶୈଳୀର ସ୍ଥାପତ୍ୟ। ଇଂରାଜୀ ରହିଛି ରିଲିଜିୟସ୍ ଆଣ୍ଡ କଲଚରାଲ ଡେଭଲପମେଣ୍ଟସ୍। ତାପରେ ରହିଛି ଫାର୍ଷ୍ଟ ଚାପ୍ଟର ରହିଛି Puranic tradition and Buddhism and Jainism। ତାପରେ Islamic intellectual tradition and Alberuni। ତାପରେ ରିଜିଓନାଲ ଲାଙ୍ଗୁଏଜ ଆଣ୍ଡ ଲିଟରେଚର। ତାପରେ ଲାଷ୍ଟ ଚାପ୍ଟର ରହିଛି art and architecture, evolution of regional styles, Kalinga and Dravidian styles of temple architecture। ତ ଏଇ ଥିଲା ଆପଣଙ୍କ କୋର୍ 5ର ସିଲାବସ୍। ତାପରେ ଅଛି ଆପଣଙ୍କର କୋର୍ 5ର କେଉଁ ୟୁନିଟ୍ କ'ଣ ଆପଣ ଜାଣିଲେ। ତାପରେ ଅଛି କୋର୍ 6। କୋର୍ 6ର ଫାର୍ଷ୍ଟ ଆପଣଙ୍କର ଆସୁଛି କୋର୍ 6ଟା ରହିଛି ଆପଣଙ୍କର ନା ଆଧୁନିକ ପାଶ୍ଚାତ୍ୟର ଅଭ୍ୟୁଦୟ ଫାର୍ଷ୍ଟ ବା Rise of the Modern West first। ତ ସେଥିରେ ରହିଛି ସାମନ୍ତବାଦରୁ ପୁଞ୍ଜିବାଦକୁ ପରିବର୍ତ୍ତନ ହେଉଛି ଫାର୍ଷ୍ଟ ୟୁନିଟ୍। ତ ତାର ଫାର୍ଷ୍ଟ ଚାପ୍ଟର ରହିଛି ପରିବର୍ତ୍ତନର ସମସ୍ୟାମାନ, ଅର୍ଥନୈତିକ ସମ୍ପ୍ରସାରଣ, ଶିଳ୍ପ ଉତ୍ପାଦନ, ତାପରେ ବାଣିଜ୍ୟ ଓ ବ୍ୟବସାୟ, ନଗର ବିକାଶ ଓ ସହରୀ ଜୀବନ। ତା ଇଂରାଜୀ ରହିଛି Transition from feudalism to capitalism। First chapter ରହିଛି the problems of transition, economics expansion, industrial production। ସେକେଣ୍ଡଟା ରହିଛି ଟ୍ରେଡ୍ ଆଣ୍ଡ କମର୍ସ, ତାପରେ ଅର୍ବାନ ଡେଭଲପମେଣ୍ଟ, ଟାଉନ୍ ଲାଇଫ୍। ତାପରେ ୟୁନିଟ୍ 2 ରହିଛି ପ୍ରାରମ୍ଭିକ ଔପନିବେଶିକ ସମ୍ପ୍ରସାରଣ। ସେଥିରେ ଫାର୍ଷ୍ଟ ରହିଛି ଉଦ୍ଦେଶ୍ୟ, ଜଳଯାତ୍ରା ଓ ଆବିଷ୍କାର, ଆମେରିକା ଅଧିକାର, ଖଣି ଉତ୍ତୋଳନ ଏବଂ ବୃକ୍ଷରୋପଣ, ଆଫ୍ରିକୀୟ କ୍ରୀତଦାସ। ଇଂରାଜୀରେ ରହିଛି ଅର୍ଲି କଲୋନିଆଲ ଏକ୍ସପାନସନ୍। ଫାର୍ଷ୍ଟ ରହିଛି ମୋଟିଭ୍ସ, ଭୟାଜେସ୍ ଆଣ୍ଡ ଏକ୍ସପ୍ଲୋରେସନ୍, ତାପରେ the conquest of America, mining and plantation, the African slaves।
ତାପରେ ଥାର୍ଡ ୟୁନିଟ୍ ରହିଛି ନବଜାଗରଣ ସଂସ୍କାର ଆନ୍ଦୋଳନ। ଫାଷ୍ଟ ରହିଛି ଏହାର ସାମାଜିକ ଭିତ୍ତି, ୟୁରୋପର ମାନବବାଦର ଅଭ୍ୟୁଦୟ, ତାପରେ ନବଜାଗରଣ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ସାହିତ୍ୟ। ତାପରେ ରହିଛି ଧର୍ମ ସଂସ୍କାର ଆନ୍ଦୋଳନ ଉତ୍ପତ୍ତି ଏବଂ ପ୍ରସାର। ତାପରେ ୟୁରୋପୀୟ ରାଜ୍ୟ ବ୍ୟବସ୍ଥାର ଅଭ୍ୟୁଦୟ, ସ୍ପେନ୍, ଫ୍ରାନ୍ସ, ଇଂଲଣ୍ଡ, ରୁଷିଆ। ଇଂରାଜୀ ରହିଛି ରେନାସେନ୍ସ ଆଣ୍ଡ ରିଫର୍ମେସନ୍। ଫାଷ୍ଟ ଅଛି its social roots, spread of humanism in Europe। ତାପରେ the Renaissance, art, architecture, sculpture, painting and literature। ତାପରେ origins and spread of Reformation movements। ତାପରେ ଲାଷ୍ଟ ଚାପ୍ଟର ଅଛି emergence of European state system, Spain, France, England, Russia। ତାପରେ କୋର୍ ସିକ୍ସର ଲାଷ୍ଟ ୟୁନିଟ୍ ରହିଛି ଷୋଡ଼ଶ ଶତାବ୍ଦୀର ଅର୍ଥନୈତିକ ବିକାଶ। ସେଥିରେ ରହିଛି ଫାଷ୍ଟ ରହିଛି ଭୂମଧ୍ୟ ସାଗରୀୟ ଅଞ୍ଚଳରୁ ଆଟଲାଣ୍ଟିକ ଅଞ୍ଚଳକୁ ଅର୍ଥନୈତିକ ଭାରସାମ୍ୟର ସ୍ଥାନାନ୍ତରୀକରଣ। ତାପରେ ଅଛି ବାଣିଜ୍ୟିକ ବିପ୍ଳବ କାରଣ ସ୍ୱରୂପ। ତାପରେ ଶିଳ୍ପର ବିକାଶ ଓ ଏହାର ପ୍ରଭାବ। ଇଂରାଜୀ ରହିଛି economic development of the 16th century। First ଅଛି shift of economic balance from the Mediterranean to the Atlantic। ତାପରେ ଅଛି commercial revolution, causes and nature। ତାପରେ ଲାଷ୍ଟ ଚାପ୍ଟର ରହିଛି growth of industries and its impact। ତାପରେ ଆସୁଛି ଆପଣଙ୍କର last core paper 7। Core paper 7 ରହିଛି କ'ଣ ନା ଭାରତ ଇତିହାସ 4, 1206ରୁ 1526। ତ ଏଥିରେ ଆର ଫାଷ୍ଟ ୟୁନିଟ୍ରେ କ'ଣ ରହିଛି? ଦିଲ୍ଲୀରେ ସୁଲତାନୀ ଶାସନ, ରାଜନୈତିକ ସଂଗଠନ। ଫାଷ୍ଟ ଚାପ୍ଟର ରହିଛି ଉପାଦାନର ସର୍ବେକ୍ଷଣ, ପାରସିକ ତାରିଖ ପରମ୍ପରା। ତାପରେ ରହିଛି ଆଞ୍ଚଳିକ ଐତିହାସିକ ତଥ୍ୟ। ତାପରେ ରହିଛି ଅଭିଲେଖ। ତାପରେ ସେକେଣ୍ଡ ଚାପ୍ଟର ରହିଛି ଦିଲ୍ଲୀରେ ସୁଲତାନୀ ଶାସନର ଦୃଢ଼ୀକରଣ, ବଲବନ, ଆଲାଉଦ୍ଦିନ ଖିଲଜି, ମହମ୍ମଦ ବିନ୍ ତୁଗଲକ। ତାପରେ ରାଜତନ୍ତ୍ରର ତତ୍ତ୍ୱ, ଶାସକ ଶ୍ରେଣୀ, ଉଲେମା, ସୁଫି ଏବଂ ରାଜକୀୟ କୀର୍ତ୍ତି। ଇଂରାଜୀରେ ରହିଛି ସୁଲତାନେଟ୍ ପଲିଟିକାଲ ଷ୍ଟ୍ରକ୍ଚର। ଫାଷ୍ଟ ରହିଛି survey of source, Persian Tarikh tradition। ତାପରେ ଭର୍ନାକୁଲାର ହିଷ୍ଟ୍ରିଜ। ତାପରେ ରହିଛି ଏପିଗ୍ରାଫି। ସେକେଣ୍ଡ ଚାପ୍ଟର ରହିଛି consolidation of the Sultanate of Delhi, Balban, Alauddin Khilji and Muhammad bin Tughlaq। ତାପରେ ଥାର୍ଡ ଚାପ୍ଟରଟା ରହିଛି theories of kingship, the ruling elites, ulema, Sufis and the imperial monuments ରହିଛି, ଇମ୍ପେରିଆଲ ମନୁମେଣ୍ଟସ୍। ତାପରେ ସେକେଣ୍ଡ ୟୁନିଟ୍ ଆପଣଙ୍କର ରହିଛି ଆଞ୍ଚଳିକ ରାଜବଂଶ ଗୁଡ଼ିକର ଅଭ୍ୟୁଦୟ। ଫାଷ୍ଟ ରହିଛି ବାହମନୀ, ବିଜୟନଗର ଏବଂ ଓଡ଼ିଶା। ତାପରେ ଆଞ୍ଚଳିକ କଳା, ସ୍ଥାପତ୍ୟ ଓ ସାହିତ୍ୟ, ବିଜୟନଗର ଓ ଓଡ଼ିଶା। ଇଂରାଜୀରେ ରହିଛି emergence of regional identities। First ଅଛି Brahmanis, Vijayanagara and Odisha, regional art, architecture and literature in Vijayanagara and Odisha। ତାପରେ ଥାର୍ଡ ୟୁନିଟ୍ ସମାଜ ଓ ଅର୍ଥନୀତି, ଇକ୍ତା ଏବଂ ନିଷ୍କର ଭୂମିଦାନ, କୃଷି ଉତ୍ପାଦନ, ବୈଷୟିକ ଜ୍ଞାନକୌଶଳ, ବଜାର ନିୟନ୍ତ୍ରଣ, ସହର କେନ୍ଦ୍ରର ବିକାଶ, ବାଣିଜ୍ୟ ବ୍ୟବସାୟ, ଭାରତ ଦରିଆପାରିର ବାଣିଜ୍ୟ। ଇଂରାଜୀରେ ୟୁନିଟ୍ 3 ରହିଛି ସୋସାଇଟି ଆଣ୍ଡ ଇକୋନୋମି। ସେଥିରେ ଫାଷ୍ଟ ଆସୁଛି Iqta and the revenue free grants। ତାପରେ agricultural production and technology, market regulations, growth of urban centers। ତାପରେ ରହିଛି trade and commerce, Indian overseas trade। ତାପରେ କୋର୍ 7ର ଲାଷ୍ଟ ୟୁନିଟ୍ ଆସୁଛି ଧର୍ମ, ସମାଜ ଏବଂ ସଂସ୍କୃତି। ଫାଷ୍ଟ ଆସୁଛି ସୁଫି ସିଲସିଲା, ଚିସ୍ତି ଏବଂ ସୁହ୍ରାୱାର୍ଦୀ ଚିନ୍ତାଧାରା ଓ ମତବାଦ, ସାମାଜିକ ଭିତ୍ତି, ସାମାଜିକ ଭୂମିକା। ତାପରେ ସେକେଣ୍ଡ ଚାପ୍ଟର ଆସୁଛି ଭକ୍ତି ଆନ୍ଦୋଳନ ଏବଂ ଏକେଶ୍ୱରବାଦ ପରମ୍ପରା, କବୀର, ନାନକ, ରବିଦାସ ଏବଂ ଶ୍ରୀ ଚୈତନ୍ୟ। ତାପରେ ଭକ୍ତି ଆନ୍ଦୋଳନର ସାମାଜିକ ପ୍ରଭାବ, ଉଦାରବାଦୀ ଚିନ୍ତାଧାରାର ଅଭ୍ୟୁଦୟ, ସାମ୍ୟବାଦ ଚିନ୍ତାଧାରା ଏବଂ ଲିଙ୍ଗଗତ ସମ୍ପର୍କ। ତାପରେ ୟୁନିଟ୍ IV ଆପଣଙ୍କର ଇଂରାଜୀରେ ଆସୁଛି religion, society and culture, Sufi silsilas। ତାପରେ ରହିଛି ଆପଣଙ୍କର ଚିସ୍ତିସ୍ ଆଣ୍ଡ ସୁହ୍ରାୱାର୍ଦୀସ୍। ତାପରେ doctrines and practices, social rules, ତାପରେ ରୋଲ୍ସ। ତାପରେ Bhakti movement and monotheistic tradition, Kabir, Nanak, Ravidas and Shri Chaitanya। ତାପରେ ଲାଷ୍ଟଟା ରହିଛି social impact of the Bhakti tradition। ତାପରେ rise of liberal thought, ideology of the equality and gender relations। ତାପରେ ସେ ଥିଲା ଆପଣଙ୍କ ତିନିଟା କୋର୍ ଥାର୍ଡ ସେମିଷ୍ଟାର ସିଲାବସ୍ ଆପଣ ଜାଣିଦେଲେ। ଆକୁ ଆପଣ ନୋଟ୍ କରି ଲେଖିଦେବେ, ଯାହାଦ୍ୱାରା ଆମର ଯେବେ କ୍ଲାସ୍ ହେବ ଆପଣମାନେ ସବୁ ଜାଣିପାରିବେ କେଉଁ ଦିନ କ'ଣ ପଢ଼ା ହେଉଛି, କେଉଁ ୟୁନିଟ୍, କେଉଁ କୋର୍। ତ ଭଲସେ ଆକୁ ନୋଟ୍ କରି ପ୍ରାକ୍ଟିସ୍ କରିଦେବେ ଏବଂ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ହିଷ୍ଟ୍ରି ଅନର୍ସର ଥାର୍ଡ ସେମିଷ୍ଟାର ସିଲାବସ୍ ଜାଣିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଆପଣଙ୍କର +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଏବଂ important job update, important educational news update, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।